ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫେର ଗୋଟେ ମୋ ନୂଆ ବହୁତ ସୁନ୍ଦର ବ୍ଲଗ୍କେ ସ୍ୱାଗତ। ତ ଏଇଟା ସକାଳୁ ସକାଳୁ ମୁଇଁ ବାହାରିଛେ 7 ବଜେନୁ। ଏଇଟା ମୁଇଁ ବାହାରିଲି କେସିଙ୍ଗା ଯିବାର୍ ଲାଗି। ତ ମୋର୍ ଦିହି ଟିକେ ଖରାପ ରହୁଛି, ତ ମଝି ମଝିରେ ବେଲେ ଭଲ୍ ନି ଲାଗ୍ବାର୍, ମେଡ଼ିକାଲ ଟିକେ ଯାଉଥିନି ଏଇଟା ମୁଇଁ। ଆଉ ଗୋଟେ ବହୁତ ସୁନ୍ଦର ଜାଗାଟେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆମରି କେସିଙ୍ଗାର ଜାଗା, ସରି, କେସିଙ୍ଗା ଆମର ଇନୁ ଅମାଟ ଯିବାର ରାସ୍ତାର ଗୋଟେ ଜାଗାରେ। ଦେଖୁନ୍, ଇ ଜାଗା ଆମେ ଯେନ୍ ଦିଶୁଛେ ଚାଷ୍, ଇ ଜାଗାରେ ମାସେ ତଲେ ଏତେ ଡିମାଣ୍ଡ ଥିଲା ଯେ ନି କହନ, ଯିଏ ଆସିଲେ ଫଟୋ ସୁଟ୍ ଇଏ ସୁଟ୍ ହେଇକରି ମସ୍ତ ଯାନ୍। ପୁରା ହଳଦିଆ କଲର୍ ଫୁଲ୍ ପେକ୍ ହେଇଥିଲା। ଏବେ ଫୁଲ୍ ଝଡ଼ିଗଲା, ଡିମାଣ୍ଡ କମିଗଲା ତାର୍। ତ ଆମେ ଏଇଟା ପହଞ୍ଚିଗନୁ କେସିଙ୍ଗା। କେସିଙ୍ଗା ପହଞ୍ଚିଗନୁ। ଦୁକାନ ଦୁକିନି ବି କିଛି ନି ଖୋଲିଥାଇ, 7:30 ଭିତରେ ହେଇଥିଲା। ତ ଇଟା ହଉଛେ ବହୁତ ସୁନ୍ଦର, ପୁରା ବଢ଼ିଆ ଲାଗ୍ସି ମନ୍ଦିରଟାକେ ଦେଖିଲେ, ଦର୍ଶନ କଲେ ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗ୍ସି। ବାକି ମୁଇଁ ହେଲେ ଭିତରକେ କେଭେ ବି ନି ଯିବାର୍ ଥିଲେ। ଏତେ ଥର ଗନିନ କେସିଙ୍ଗା କିନି, ସେ କହେସନ୍ ନା ତକଦିରେ ନି ଥିଲେ କିଛି ଜିନିଷ୍ ତାର୍ ମାନେ ଇଏ ନି ହୁଏ ବୋଲିକରି, ଇ ଭଗବାନଙ୍କର ଦର୍ଶନ ହିଁ ନି ହେବାର୍ ଥିଲେ ମୋର୍ ଆଜ୍ ଦିନ ତକ୍। ତ ମୁଇଁ ଇଟା ପହଞ୍ଚିନି କେସିଙ୍ଗା। କେସିଙ୍ଗା ଟ୍ରିଟ୍ କରେଇ କରି ବାହାରି ଯାଇଥିଲୁ ନା। ଦେଖୁନ୍, ମୋର୍ ମୁହଁ କାନ୍ ପୁରା ଶୁଖି ଯାଇଥିଲାନ, 10, 10:30 ହେଇଥିଲାନ। ତ ଏଇଟା ଆମେ ଆସ୍ନୁ ଆଉ ଅଟକିନୁ ନୁନମେଟ୍ରେ ଟିକେ। ଇ ଭାଇର ଜୁସ୍ ଏଇଟା ବନଉଥାନ୍, ଆମର କୁସେର ଜୁସ୍ ଫ୍ରିଜରରୁ ବାହାର କରିକିରି ଦଉଥାନ୍, ଏତେ କଡ଼ା ଲାଗୁଥାଏ ନାଇଁ କହନ। ଏଇଟା ନୁନମେଟ୍ର ପୁରା ଛକ୍ ଛକ୍ରେ ଅଛନ୍, ଦେଖୁନ୍, ବହୁତ ଟେଷ୍ଟ ଲାଗୁଥାଏ।
ଆଉ ଟିକେ ଦେଇଥାଅ ଚଟନି, ଟେଷ୍ଟ ଲାଗ୍ବା। ହଁ।
ହୁଁ, କି? ହଁ, ଧରିଯିବ।
ଆରାମସେ ଧରବା, ଆରାମସେ ଧରବା ହଉଛି।
ବଜା। ହଁ, ହେଲା। ଫାଟିଗଲା। ଇଏ ଇଆଡ଼େ ବଜା, ଇଆଡ଼େ ବଜା।
ଫାଷ୍ଟ ନୁ କର୍ମା। ଆବୁନିଆ ତୁଇ ଏ ଆଥରେ ଆନି ଆବୁ, ଆଥରେ ଆନି ଆଇଛୁ। ହଁ, ଆନି ଆଇଛୁ। ପୁରା କେତେ ବେଲେ ପୁରା ଏବେ ତୁଇ ଧରନାଲୁ ଆଥରେ ବେନ୍ଦା କେ ନେଇ।
ଆରେ କଡ଼ା।